ଯେଉଁ ସାଙ୍ଗେ ସାଙ୍ଗେ ମୁଁ ଗଲି, ସାଙ୍ଗେ ସାଙ୍ଗେ ଗଲାକୁ କଳି ଝଗଡ଼ା ହେଉଥିଲା। ମୁଁ ଯାଇନା ମୋ ପୁଅକୁ ଧରି ପକେଇକିନା ଏମିତି ଆଣିବି କଲାକୁ ସେ ବାପ ପୁଅ ଧରିଦେଲେ ଲିଟୁ।
ସେ ବାପ ପୁଅ କିଏ? ବାପ ପୁଅ ତାଙ୍କ ନାଁ କ'ଣ?
ସୁବାସ ଦୁରା, ପିଣ୍ଟୁ ଦୁରା ଆଉ ଲିଟୁ। ପଛ କର ପିଟି ଦେଲା ପାରେ ଯେ ମୋ ପୁଅ ହେଇକି ଖସିଗଲା, ମୋ କୋଳରେ ମନେଗଲା ମୋ ପୁଅର। ଆଉ ହେଠୁ ସାରେ ସବୁ ପଳେଇ ଆଇଲେ। ମୁଇଁ ଖାଲି ଜୁଆଡ଼େ ଜୁଆଡ଼ି ଗଲା, ମୁଇଁ ନିଜେ ଟେକି ପାରିଲିନି, କିଛି ନାହିଁ। ହେଲେ ଏକୁଟିଆ ପୁଅ ମାନେ ଖାଲି ମୁଁ ତିନି ଥର ହେଇକିନା ଖାଲି ବନ୍ଦ ହେଇଗଲା, ଆଉ କିଛି ନାହିଁ।
ଆଜ୍ଞା, ରାତି 11ଟା ହେଲାଣି, ମୁଁ ଘରେ ବି ଥିଲି। ମୁଁ ଏମିତି ଶୁଣିଲି ଖବର ଗଲା, ଆମର ଗାଁ ପ୍ରେସିଡେଣ୍ଟ ମୋତେ ଡାକିଲେ। ଆସିଲା ବେଳକୁ ଯେ ସୁବା ଏମିତି ମର୍ଡ଼ର ହେଇଯାଇଛି, ସେ ଛକ ଉପରେ ମର୍ଡ଼ର ହେଇଯାଇଛି। ତା ମା ତାକୁ ଧରିକିରି କ'ଣ ସେ ତା ପୂର୍ବରୁ କ'ଣ ପାଟିତୁଣ୍ଡ, ଆମେ ସ୍ପଟ୍ ଦେଖିନୁ, କିନ୍ତୁ ଯାହା ତା ମାଆଠୁ ଆମେ ଶୁଣିଲୁ 11ଟା ପରେ ପହଞ୍ଚିଲା ପରେ ଯେ ତା ମା ସେ ପିଲାକୁ ଆଉ ସେ ଯେଉଁ ସୁବାସ ଦୋରାର ପୁଅ ଲିଟୁ ଦୋରା, ସେମାନଙ୍କ ଭିତରେ କ'ଣ ଝାମେଲା ଝାଟି ଚାଲୁଥିଲା। ଏଇ ସମୟରେ ତା ମା କ'ଣ ତା ପୁଅକୁ, ମାନେ ସୁବା ଯିଏ ମରିଗଲା, ତାକୁ ଧରିକିରି ହାତରେ ଧରିକିରି ଏମିତି ଆସିଲା ଭିତରେ ସୁବାସ ଚନ୍ଦ୍ର ଦୋରା ଆଉ ତା ପୁଅ ପିଣ୍ଟୁ ଦୋରା, ଏ ଦୁଇ ଜଣ କୁଆଡ଼େ ତା ସୁବାକୁ ଯିଏ ମରିଗଲା ତାକୁ ଏମିତି ଭିଡ଼ି ଧରିଲେ। କୁଆଡ଼େ ଲୁଚିକିରି ଥିଲା ସେ ପିଲା, ଆର ପିଲା ଯିଏ ମାରିଲା ଲିଟୁ ଦୋରା, ତା ନାଁ ଲିଟୁ ଦୋରା, ସେ ଆସିକି ପଛରେ କୁଆଡ଼େ ଲୁହା ରଡ଼ରେ ପଛ ଆଡ଼ୁ ବାଡ଼େଇ ଦେଲା, ସେଇଟା ପଡ଼ିଗଲା। ଆଉ ଯେମିତି ତା ମା କହିଲା, ଯେମିତି ଗାଈ ଶବ୍ଦ କରେ ଗଁ ଗଁ ଶବ୍ଦ କରିକିରି ଆଜ୍ଞା ତିନି ଥର ସେ ଖସି ପଡ଼ିଲା। ତା ମା ତାପରେ ତ ଆମ୍ବୁଲାନ୍ସ ଡାକିକି ତାକୁ ତ ହାଡ଼େ ଡେଡ଼୍ ବଡ଼ି ଡେଡ଼୍ ଏଠିକି କି କ'ଣ ଆମେ ଜାଣିପାରିନଥିଲୁ, ଆମ୍ବୁଲାନ୍ସ ପଠାଇ ଦିଆଗଲା। ତାପରେ କିଛି ସମୟ ପରେ ଆମେ ଶୁଣିଲୁ ସେ ଡେଡ଼୍ ହେଇଗଲା। ତା ମା ଆସିକି ଏଠି ଆମକୁ କହିଲେ ଯେ ଏଇଭଳିଆ ଏଇଭଳିଆ ପରିସ୍ଥିତି ସବୁ ହେଲା, ଯେଉଁଦ୍ୱାରା କି ମୋ ପୁଅ ଆଜି ପ୍ରାଣ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପୁଅ ତ ଆଉ ଫେରି ଆସିବନି। ତାର ଜଣେ ବିଧବା ମା ତ ଏକ ମା, ସେ ତା ମାଆର ଏକମାତ୍ର ହିଁ ଥିଲା ସାହା ଭରସା। ସେ ରୋଜଗାରିଆ ପୁଅ, ସିଏ ଆମ ଅଞ୍ଚଳରେ ଆଜ୍ଞା ଗୋଟେ ମାନେ ବିଖ୍ୟାତ କଳାକାର। ସେ ଆମ ପୁରୁଣାଗଡ଼ର ପ୍ରସିଦ୍ଧ ରଥଯାତ୍ରା ଯେଉଁ ହୁଏ, ସେ ରଥ ନିର୍ମାଣରେ ସେ ତାର ଆଜ୍ଞା ପୂର୍ଣ୍ଣ ଭୂମିକା ବି ରହେ। ଆମେ ଚାହୁଁଛୁ ତାଙ୍କ ପରିବାରକୁ, ଅର୍ଥାତ୍ ତା ମାଆକୁ ପ୍ରଶାସନିକ ସହାୟତା ତୁରନ୍ତ ଯୋଗାଇ ଦିଆଯାଉ। ଆଉ ଯଦି ଜିଲ୍ଲା ସ୍ତରରେ ଆମର କ'ଣ ରେଡ଼କ୍ରସ୍ ତରଫରୁ କ'ଣ କିଛି ବ୍ୟବସ୍ଥା ଅଛି ବି ତୁରନ୍ତ ଦିଆଯାଉ, ଆଉ ଦୋଷୀକୁ ଉଚିତ ଦଣ୍ଡ ହିଁ ଦିଆଯାଉ।